ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। 6 ଲୋକସଭା ଏବଂ 42 ବିଧାନସଭା ପାଇଁ ହେବ ଭୋଟ ଗ୍ରହଣ। ମଇଦାନରେ 383 ପ୍ରାର୍ଥୀ, 10,551 ବୁଥ ବ୍ୟବସ୍ଥା। ନିର୍ବାଚନ ପରିଚାଳନା ପାଇଁ 70,000 ପୋଲିଂ କର୍ମଚାରୀ ନିୟୋଜିତ। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଜନସଭାରେ ବିରୋଧୀଙ୍କ ଉପରେ ବର୍ଷିଲେ, କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିବା ପଡ଼ିବ ମହଙ୍ଗା। ଜୁନ୍ 9ରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ପୁରୀ ସଂସଦୀୟ କ୍ଷେତ୍ର ପାଇଁ ସରିଲା ପ୍ରଚାର। ଶେଷ ଦିନରେ ପୁଅ ସୁନୀଲ ମହାନ୍ତିଙ୍କ ପାଇଁ ବାହାରିଲେ ମା ତଥା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପତ୍ନୀ। ପାଟକୁରାରେ ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବାପା ବିଜୟ। ସେପଟେ ଧାମରାରେ ବିଜେପିର ବିଶାଳ ରୋଡ ଶୋ। ଭୟରେ ବାର ଦୁଆର ହେଉଛନ୍ତି ନିୟମଗିରି ସୁରକ୍ଷା ସମିତିର ସକ୍ରିୟ ସଦସ୍ୟା ମିଞ୍ଜାଲି ସିକକା। ବେଦାନ୍ତକୁ ବିରୋଧ କରିବାରୁ ପାଇଛନ୍ତି ମାଓବାଦୀ ଆଖ୍ୟା। ରାୟଗଡ଼ା ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ନାଁ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। କାଲି ସକାଳେ ଘନୀଭୂତ ହୋଇ ଅବପାତ ରୂପ ନେବ। 26 ସନ୍ଧ୍ୟା ସୁଦ୍ଧା ନେବ ଭୀଷଣ ବାତ୍ୟାର ରୂପ। ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ। 27 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।